ପିଇସିମା, ତମେ କ'ଣ କହିବାକୁ ଚାହୁଁଛ ଟିକେ ସିଧା ସିଧା କୁହ।
ଶୁଣ ଅନ୍ତରା, ଭାଇ ଭାଉଜ ତତେ ଏତେ ପାଠ ପଢ଼େଇଲେ, ଘରର ଏଇ ଅବସ୍ଥାରେ ତୁ ଘରେ ବସି ଭାଷଣ ମାରୁଛୁ କ'ଣ ନା ଘରର ଲକ୍ଷ୍ମୀ ଘର ଛାଡ଼ି ଚାଲିଗଲେ? ଆରେ ଯା, ତୋ ନିଜ ପାଇଁ ଗୋଟେ ଚାକିରି ଖୋଜ। ଯଦି ପୁନିତକୁ ଚାକିରି ମିଳୁନି, ତୁ ଗୋଟେ ଚାକିରି କରି ତ ଏ ଘରର ଦାୟିତ୍ୱ ତୁଲେଇ ପାରିବୁ। ବାପା ମା ତ ତମ ସମସ୍ତଙ୍କୁ ପାଠ ପଢ଼ି ଯୋଗ୍ୟ କରିଛନ୍ତି ନା?
ହଁ ପିଇସିମା, ତମେ ଠିକ୍ କହିଲ। ହେଲେ ପାଠ ତ ସମସ୍ତେ ପଢ଼ିଛନ୍ତି ନା? ଏ ଘରେ ଖାଲି ମୋର ଅଧିକାର ନାହିଁ, ହେଲେ ଏକୁଟିଆ ମୁଁ କ'ଣ ପାଇଁ ଖଟିବି? ଏ ଘରେ ସମସ୍ତଙ୍କର ଅଧିକାର ଅଛି। ବଟ୍ ମୁଁ ବୁଝିପାରୁନି ତମେ ସବୁବେଳେ ଏକଥା ମୋତେ କ'ଣ ପାଇଁ କହୁଛ, ଅନ୍ୟ ସମସ୍ତଙ୍କୁ କ'ଣ ପାଇଁ କହୁନ?
ଅନ୍ତରା, କ୍ୟାରିୟର ଗଢ଼ିବା ସ୍ୱପ୍ନ ତୁ ଦେଖିଥିଲୁ ନା ଆମେ? ଆଗରୁ ତ ବହୁତ ବଡ଼ ବଡ଼ କଥା କହୁଥିଲୁ, କହୁଥିଲୁ କ'ଣ ନା ଯେ ପର୍ଯ୍ୟନ୍ତ ମୁଁ କ୍ୟାରିୟର ନ ଗଢ଼ିଛି ସେ ପର୍ଯ୍ୟନ୍ତ ମୁଁ ମ୍ୟାରେଜ କରିବିନି। ହେଲେ କ'ଣ ହେଲା? କ'ଣ ହେଲା ତୋ କ୍ୟାରିୟର? ଖାଲି ଯାହା ବଡ଼ ବଡ଼ କଥା କହି ଜାଣିଛୁ, ଅନ୍ୟମାନଙ୍କର ଦୋଷ ଖୋଜି ଜାଣିଛୁ, ହେଲେ ନିଜ ଦୋଷ ଜମାରୁ ବି ଦେଖିପାରୁନୁ।
ଅପା, ତୁ ଏକଦମ ଠିକ କଥା କହିଛୁ। ଆଉ ଅନ୍ତରା ଅପା, ତୁ ନିଜ ଲାଇଫ ଉପରେ ଫୋକସ୍ କର, ଆମ ପଛରେ କାହିଁକି ପଡ଼ିଛୁ?
ଆଚ୍ଛା, ବାଇ ଦ ୱେ, ମୁଁ ତମମାନଙ୍କ ପଛରେ ପଡ଼ିନି, ତମେମାନେ ମୋ ପଛରେ ପଡ଼ିଛ, ମୋ ସ୍ୱାମୀଙ୍କ ପଛରେ ପଡ଼ିଛ। ତମେମାନେ କ'ଣ ଏ ଘରୁ କିଛି ବି ଫାଇଦା ଉଠଉନ, ଖାଲି ମୁଁ ଉଠଉଛି?
ଦେଖ ଅନ୍ତରା, ତୁ ବୁଝିପାରୁନୁ ଆକ୍ଚୁଆଲି କଥାଟା କ'ଣ। ଏମାନେ ସମସ୍ତେ ଏ ଘରେ ରହୁଛନ୍ତି, ହେଲେ ତୋ ଭଳି ହାତକୁ ଦିହାତ ହେଇନାହାନ୍ତି ନା, ସମସ୍ତେ ଏକା ଅଛନ୍ତି। ତୁ ତ ସ୍ୱାମୀଙ୍କୁ ଧରି ରହୁଛୁ, କାଲି ଏମିତି ନହବ ତୁ କାଲି ତୋର ଛୁଆ ଦିଟା ହେବେ, ସେ ଦି ଜଣଙ୍କୁ ବି ଏଇଠି ଧରିକି ରହିବୁ, ଏଇଠି ବସିକି ମାଗଣା ଖାଇବୁ।
ପିଇସିମା,
ଦେଖୁଛୁ ଦେଖୁଛୁ ଆଦ୍ୟା, ସେ କେତେ ବଡ଼ ପାଟିରେ ମୋତେ ଧମକ ଦଉଛି। ଏସବୁ ଦେଖିବା ଆଗରୁ ମୋତେ ଯାହା ମରଣ ନହେଲା। କାଲି ରାତିରେ ଭାଉଜ ସ୍ୱପ୍ନରେ ଆସିଥିଲେ ଆଉ ମୋତେ କାନ୍ଦି କାନ୍ଦି କହିଲେ, ପାର୍ବତୀ, ତତେ ଏ ଘରର ଦାୟିତ୍ୱ ଲାଗିଲା, ପିଲାମାନଙ୍କୁ ସବୁ ଭଲ ବାଟରେ ନେବୁ। ହେଲେ ମୁଁ କ'ଣ କରିବି? ମୁଁ ତ ଯାହା କହୁଛି ଏଠି ସମସ୍ତଙ୍କୁ ମୋ କଥା ଗନ୍ଧଉଛି ନା।
ଦେଖ ଅନ୍ତରା, ମୁଁ ଚାହୁଁନି ଯେ ଆମ ଭିତରେ ପୁଣି ଝଗଡ଼ା ହଉ, ସେଥିପାଇଁ କହୁଛି ପୁନିତକୁ କହ ସେ ତାଙ୍କ ପାଇଁ ଗୋଟେ ଜବ୍ ଖୋଜନ୍ତୁ। ଆଉ ସେମିତି ହେଲେ ହିଁ ଘର ଚଳେଇବା ପାଇଁ ତମେ ଦି ଜଣ କିଛି ସାହାଯ୍ୟ କରିପାରିବ। ଆଉ ଯଦି ଏତିକି ବି କରିପାରିବନି ତାହେଲେ ତମେ ଦି ଜଣ ଯାଇ ଆଉ କୋଉଠି ରହିପାର। ଦେଖ ଅନ୍ତରା, ଏସବୁ ମୁଁ ମୋ ପାଇଁ କହୁନି, ତମ ଦି ଜଣଙ୍କର ଆଉ ଏ ଘରର ଭଲ ପାଇଁ କହୁଛି।
ଠିକ୍ ଅଛି, ଆମେ ବି ଏ ପରିବାରକୁ ସାହାଯ୍ୟ କରିବା ପାଇଁ ରାଜି ଅଛୁ, ହେଲେ ଗୋଟେ ସର୍ତ୍ତରେ।
ବାহ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବସି ଏ ଘରେ ମାହାଳିଆରେ ଖାଉଛ, ଆଉ ଯେତେବେଳେ ଏ ଘର ପାଇଁ କିଛି କରିବାକୁ ସୁଯୋଗ ମିଳୁଛି ସେତେବେଳେ ତୁ ସର୍ତ୍ତ ରଖୁଛୁ ଅପା। ହଉ କହିଦେ କ'ଣ ସର୍ତ୍ତ ଅଛି?
ଶୁଣନୁ, ମୁଁ ତୋ ସହିତ କିଛି ବି କଥା ହଉନି, ମୁଁ ଏକଥା ଅପାକୁ କହୁଛି।
ହଁ ଅନ୍ତରା, କହ।
ଝିଅ ହିସାବରେ ମୋତେ ଏ ଘରୁ ମୋ ଭାଗ ଦରକାର।
ଅନ୍ତରା, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ହୋସରେ ଅଛୁ ତ? ତୁ କ'ଣ କହୁଛୁ ତୁ ବୁଝିପାରୁଛୁ?
ହଁ ଭାଇ, ମୁଁ ପୁରାପୁରି ହୋସରେ ଅଛି। ମୁଁ ଆଉ ପୁନି ଦି ଜଣ ଯାକ ମିଶିକି ଡିସାଇଡ୍ କରୁଛୁ ଯେ ସବୁଦିନ ପାଇଁ ଏ ଘର ଛାଡ଼ି ଆମେ ଚାଲିଯିବୁ। ଆମେ ଦି ଜଣ ମିଶି ଗୋଟେ ବିଜନେସ୍ ଷ୍ଟାର୍ଟ କରିବୁ, ଆଉ ସେ ବିଜନେସ୍ ପାଇଁ ବହୁତ ସାରା ଟଙ୍କା ଦରକାର। ସେଇଥିପାଇଁ ମୁଁ ଏ ଘରୁ ମୋ ଭାଗ ମାଗୁଛି।
ବାह, ସିରିୟସଲି? ଯେତେବେଳେ ଆଜି ଦାୟିତ୍ୱ ନେବାର ସମୟ ଆସିଲା, ତମେ ଦି ଜଣ ଡିସାଇଡ୍ କଲ ଏ ଘରୁ ଭାଗ ନେଇ ଘର ଛାଡ଼ି ଚାଲିଯିବା ପାଇଁ।
ତମ ଘର ନୁହଁ ଅନୁ, ଏ ଘର ହେଉଛି ଆମ ବାପା ଆଉ ମାଙ୍କର। ତମ ସମସ୍ତଙ୍କ ଭଳି ଏ ଘରେ ମୋର ବି ଅଧିକାର ଅଛି। ବାଇ ଦ we, ଆମେ ଆମ ଦାୟିତ୍ୱରୁ ଦୂରେଇ ଯାଉନୁ। ଆମେ ଦି ଜଣ ଅଲଗା ରହି ଯେଉଁ ବିଜନେସ୍ ଷ୍ଟାର୍ଟ କରିବୁ, ସେଥିରୁ ଯାହା ବି ପ୍ରଫିଟ୍ ହେବ ଆମେ ଘରକୁ କିଛି ଟଙ୍କା ପଠେଇବୁ। କିନ୍ତୁ ତମମାନଙ୍କ କଥା ଆମେ ଏଠି ବିଲକୁଲ ବି ଶୁଣିପାରିବୁ।
ହେଲେ ତୁ ଘରକୁ ଭାଗ କରିବାକୁ ଚାହୁଁଛୁ?
ହଁ, ଏଇଟା ହିଁ ଏ ପ୍ରୋବ୍ଲେମର ଗୋଟିଏ ମାତ୍ର ସଲ୍ୟୁସନ୍। ତମେ ସମସ୍ତେ ନିଜ ନିଜ ଭିତରେ କଥା ହେଇଯାଅ ଯେ କେମିତି କ'ଣ କରିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା, ଏ ଟପିକ୍ ଉପରେ ମୁଁ ଆଗକୁ କୌଣସି ଆଲୋଚନା ଚାହୁଁନି।